ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆସିକି ପହଞ୍ଚିଛୁ ଗୋଟେ ପାଇରେଟ୍ ଥିମ୍ ବେସ୍ଡ ରେଷ୍ଟୁରାଣ୍ଟରେ। ଏଠି ଆପଣ ଚାହିଁଲେ ସିଙ୍ଗଲ ସିଙ୍ଗଲ ଆଇଟମ୍ ଦେଖିପାରିବେ, ମାନେ ଅର୍ଡ଼ର କରିପାରିବେ, ୟା ଫିର୍ ଅନଲିମିଟେଡ଼ ବୁଫେଟ୍ ଅର୍ଡ଼ର କରିପାରିବେ। ସେଇଟା ବି ଭେଜ୍ ୟା ନନ୍ ଭେଜ୍, ଆପଣଙ୍କ ଉପରେ ଅପସନ୍ ଆପଣଙ୍କ ପାଖରେ ଅଛି। ଏଠି ବହୁତ ବଢ଼ିଆ ପରଫର୍ମାନ୍ସ ହେଉଛି, ବଇଁଶୀ ବାଜୁଛି ଆଉ ତାର ଥିମ୍ ପୁରା ପାଇରେଟ୍ସ ଅଫ୍ କ୍ୟାରିବିଆନରୁ ଇନ୍ସପାୟାର୍ଡ ହେଇଛି। ଆପଣ ଯଦି କେବେ ସେଇ ମୁଭିଟି ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ। ଜାହାଜର ଜାହାଜ ଦସ୍ୟୁ ସମାନର ସେ ଯେଉଁ ଗେଟଅପ୍ ଗୁଡ଼ାକ ଅଛି, ତ ଇଣ୍ଟେରିୟର ୱାଇଜ୍ ବହୁତ ଭଲ ଅଛି। ଯେପରିକି କେପ୍ ଗୁଡ଼ାକ ଅଛି, ଆପଣ କେପ୍କୁ ଲଗେଇକି ବି ଫଟୋ ଉଠାଇ ପାରିବେ। ତ ଥିମ୍ ବେସ୍ କିଛି ଓକେଜନ୍ ଥିଲା ଆଜି ସେଲିବ୍ରେଟ୍ କରିବାର, ତ ଥିମ୍ ବେସ୍ ରେଷ୍ଟୁରାଣ୍ଟ ସିଲେକ୍ଟ କରିକି ଆମେ ପହଞ୍ଚିଗଲୁ ଏଇ ଅନଲିମିଟେଡ଼ ଫୁଡ଼୍ ଟ୍ରାଏ କରିବା ପାଇଁ। ତ ଆମକୁ ପର୍ ହେଡ଼୍ କେତେ କ'ଣ ପଡ଼ିଲା, ଭିଡ଼ିଓର ଲାଷ୍ଟ ଯାଇ ଦେଖନ୍ତୁ, ଜାଣିପାରିବେ। ତ ପ୍ରଥମେ ଆସୁ ଆସୁ ଆମକୁ ସର୍ଭ ହେଲା ଆମର ଫେଭରେଟ୍ ମଟନ୍ର ଚାପ୍ଟା, ଯେଉଁଟାକି ଗୋଳା ଗୋଳା ହେଇ ଚାରିଟା ଅଛି, ଆଉ ତା ସହିତ ସର୍ଭ ହେଇଛି ଆମର ଚିକେନ୍ ଲେଗ୍ ପିସ୍। ଚିକେନ୍ର ଯେଉଁ ଲେଗ୍ ପିସ୍ଟା ଅଛି, ସେଇଟା କୋରିଆନ୍ ଫ୍ଲେଭରର ଅଛି। ଏଇଟା ସାଇଡ଼୍ରେ ଗୋଟେ ଗ୍ରୀନ୍ ନାପକିନ୍ ଦେଇଛି, ତା ଭିତରେ ସବୁ ଆମର ନାଇଫ୍ ସେଟ୍ ଗୁଡ଼ାକ ରହିଛି, ଯାହା ବି ଆପଣ ୟୁଜ୍ କରିପାରିବେ। ମୁଁ ପର୍ସନାଲି ହ୍ୟାଣ୍ଡରେ ପ୍ରିଫର୍ କରେ, ମୋତେ ସବୁ ଜିନିଷରେ ଖାଇବା ଏମିତିରେ ବି ଆସେନି, ତ ସେଥିପାଇଁ ମୁଁ କିନ୍ତୁ ନେଇଗଲି ଗୋଟେ ଫୁଟାଣି ଦେଖେଇକି। ଆଉ ଫାଷ୍ଟରୁ ହିଁ କ'ଣ ହାତ ଗନ୍ଧିଆ କରିବି? ବହୁତ ସାରା ଅନଲିମିଟେଡ଼ ବୁଫେଟ୍ ଅଛି, ମାନେ ତାକୁ ଧରିକି ଜିନିଷ ବି ଆସିବ। ଆଉ ଗୋଟେ ଜିନିଷ, ଏଇଟାରେ ମୁଁ ଯାଇ ଯାଇକି ଏଇଟା 3 ନମ୍ବର ୟା 4 ନମ୍ବର ଥର ମୁଁ ଅନଲିମିଟେଡ଼ ବଫେଟ୍ରେ ଯାଉଛି, ଯେଉଁଟାକି ତନ୍ଦୁର ଗ୍ରିଲ୍ଟା ମଝିରେ ଥାଉଛି। ଆଉ ଏବେ କ'ଣ ହେଇଛି ନା, ଆମର ପନିର ଆସିକି ସର୍ଭ ହେଲା। ଯଦି ଅନଲିମିଟେଡ଼ ବଫେଟ୍ ଟ୍ରାଏ କରିବାର ଅଛି, ପନିରକୁ ଏଭଏଡ଼ କରିବେ। ସେ ପ୍ଲେଟ୍ରେ ଆଣିକି ପକେଇବେ ହିଁ ଯାଚି ଯାଚିକି, କିନ୍ତୁ ଏଭଏଡ଼ କରିବେ। ଆକ୍ଚୁଆଲି ବେଶୀରୁ ବେଶୀ ଖାଇବାକୁ ଥିଲେ ତାର ବେଷ୍ଟ ଆଇଡ଼ିଆ ହେଉଛି ପ୍ରନ୍। ତ ଆମେ ବେଶୀ ପ୍ରନ୍ ଷ୍ଟିକ୍ ଅର୍ଡ଼ର କରିଦେଇଛୁ, ଚାରିଟା ପ୍ରନ୍ ଷ୍ଟିକ୍। ମୁଁ ବେଶୀ ପ୍ରନ୍ ଖାଏନି, ତ ମୋ ତରଫ ଆଡ଼ୁ ଗୋଟେ ହିଁ ପ୍ରନ୍ ମୁଁ ରଖିଛି। ମୋର ହେଉଛି ଫେଭରେଟ୍ ଚିକେନ୍, ତ ମୋ ଆଡ଼େ ଚିକେନ୍ ଆଉ ଫିସ୍ ଅଛି। ମଝିଟା ଫିସ୍ ଅଛି, ସାଇଡ଼୍ଟାରେ ଚିକେନ୍ ରଖିଦେଇଛି। ଜଲ୍ଦି ଫିସ୍ ହେଇଯିବ, ଫିସ୍କୁ କାଢ଼ିକି ଖାଇନେବି, ତାପରେ ଚିକେନ୍ ଖାଇବି। ସେତିକି ଭିତରେ ଏପିଟାଇଜର୍ ପାଇଁ ଆମର ଦେଇଛନ୍ତି ସେ ଯେଉଁ ପାଟିର ଟେଷ୍ଟ ଚେଞ୍ଜ କରିବା ପାଇଁ ଗୁପଚୁପ୍ ଆସିଯାଇଛି। ତ ଗୁପଚୁପ୍ ଗୋଟେ ଗୋଟେ ହିଁ ପିସ୍ ହିଁ ଖାଇବୁ, କ'ଣ ପାଇଁ ଏଟାରେ ପେଟ ଭର୍ତ୍ତି କଲେ ବାକି ଜିନିଷ ଖାଇହେବନି ନା, ସ୍ମାର୍ଟ ହେବାକୁ ପଡ଼ିବ। ପନିର ତ ମୋତେ ବହୁତ ପସନ୍ଦ, କିଛି ବି କହିଲେ ବି ମୁଁ ପନିର ତ ଖାଇବି। ଇଏ ମୋତେ ମନା କରୁଛନ୍ତି ଖାଇବା ପାଇଁ, ମୋ ପାଖରେ ଯିଏ ବସିଛନ୍ତି, କିନ୍ତୁ ମୁଁ ଖାଇନେବି। ଆଉ ଗୋଟେ କଥା ହେଉଛି, ଏବେ କଲୋଜଲ କାଜଲ ନୁହଁ, କଲୋସଲ ପଟାଟୋ, ଯେଉଁଟାକି ଚିଜି ପଟାଟୋ ଆସିଛି। ଆଉ ଏଇଟା ହେଉଛି ସବୁଠୁ ବଡ଼ ସ୍କାମ୍, ଏଇଟା କେବେ ଖାଇବେନି। ଆଳୁକୁ କ'ଣ ପଇସା ଦେଇକି ଖାଇବା କି? ଫିର୍ ବି ଟିକେ ଟେଷ୍ଟ ପାଇଁ ଅଧା ଖାଇନେଲି, ଆକୁ ରିପିଟ୍ କରିବେନି। ସେତିକି ଭିତରେ ଆମର ଭେଜ୍ର ଗୋଟେ ଚାପ୍ କଏନ୍ ଟାଇପ୍ର ଆସିଯାଇଛି। ଏଇଟା କ'ଣରେ ପ୍ରସ୍ତୁତ ମୁଁ ଏବେ ଯାଏଁ ଜାଣିପାରିନି। ଷ୍ଟଫିଂ କିନ୍ତୁ ମଇଦାର ଥିଲା। ତାକୁ ମୁଁ ଅଧା ଖାଇନେଲି ଆଉ ଅଧା ଛାଡ଼ିନେଲି, କ'ଣ ପାଇଁ ଏତେ ସବୁ ଜିନିଷ ହେଇପାରିବନି। ତ ପ୍ରନ୍ ଏମିତି କରିକି କାଢ଼ିକି ତାର ସେ ନାଇଫ୍ଟା ଧରିକି ୟୁଜ୍ କରିବାର ମୋତେ ଶିଖାଉଛନ୍ତି। ମୁଁ କହିଲି, ମୋତେ ସର୍ଭ ବି କରିନିଅ। ତାପରେ ଗୋଟେ ଦୁଇଥର ଦେଖିଲି ସେ ଖାଇ ନେଉଛନ୍ତି ଜଲ୍ଦି ଜଲ୍ଦି। ସେତିକି ଭିତରେ ଆମର ବାବୁଙ୍କ ଡିମାଣ୍ଡ ହେଲା, ଆଜି ସପୁରୀ ପଣସ ଟିକେ ଆଣିଦିଅନ୍ତୁ। ସେ ତ ମୁଁ କ'ଣ କରୁଛି, ପ୍ଲାଟଫର୍ମ ଫାଷ୍ଟ କ୍ଲିନ୍ କରିଦେଉଛି। ଏମାନଙ୍କର କମ୍ପ୍ଲିମେଣ୍ଟାରୀ ଡ୍ରିଙ୍କସ୍ ଅଛି, ମାନେ ସଫ୍ଟ ଡ୍ରିଙ୍କସ୍ ଆଉ ହାର୍ଡ଼ ଡ୍ରିଙ୍କସ୍ ଏଠି ସର୍ଭ କରୁନାହାନ୍ତି, ଓନ୍ଲି ସଫ୍ଟ ଡ୍ରିଙ୍କସ୍ ସର୍ଭ କରୁଛନ୍ତି। ସେଇଟା ବି କମ୍ପ୍ଲିମେଣ୍ଟାରୀ ଅଛି। ଅରେଞ୍ଜ ଫ୍ଲେଭର୍, ଲେମନ୍ ଫ୍ଲେଭର୍ ବହୁତ ସାରା ଅଛି। ସେ ପଚାରିକି ଚାଲିଗଲେଣି, ଆମେ କହିଲୁ ପରେ ନେଇକି ଆସନ୍ତୁ, କ'ଣ ପାଇଁ ଜଷ୍ଟ ଆମେ ଷ୍ଟାର୍ଟ କରୁଛୁ, ତ ଆମକୁ ଏତେ ଦରକାର ନାହିଁ। ତ ଟେଷ୍ଟ ଚେଞ୍ଜ କରିବା ପାଇଁ ସପୁରୀଟା ବହୁତ ଭଲ, ଖଟାପଣରେ ବହୁତ ଭଲ ଲାଗିଥାଏ। ତ ସପୁରୀଟା ସାଇଡ଼୍ରେ ଆଣିକି ଖାଇନେଲେଣି। ମୋର ଟେଷ୍ଟ କିଛି ନାହିଁ, କ'ଣ ପାଇଁ ମୁଁ ସେତେବେଳଠୁ ଖାଲି ଇଏ କାଢ଼ୁଛି। ମୋର ଷ୍ଟ୍ରଗଲ୍ ତ ଆପଣମାନେ ଦେଖି ହିଁ ପାରୁଥିବେ, କେତେ ଜୋରରେ ଷ୍ଟ୍ରଗଲ୍ କରୁଛି। ଲାଷ୍ଟକୁ ସେଇଟା ଛିଡ଼ି ହେଇଗଲା। ମୋତେ ଲାଗିଲା ସେଇଟା ଭଲସେ ହେଇନି, ତ ମୁଁ ରଖିନେଲି। ମୋତେ କି ସର୍ଭ କର ଭାବିଲି, ସର୍ଭ କରିବାକୁ କେହି ନଥିଲେ, କ'ଣ ପାଇଁ ବହୁତ ସାରା କ୍ରାଉଡ଼ି ଟାଇମ୍ ଥିଲା, ଲଞ୍ଚ ଟାଇମ୍ ଥିଲା, ୱେଡ଼ନେସଡେରେ ଥିଲା ଆଉ ଲଞ୍ଚରେ ବି ବହୁତ ଗହଳି ଥିଲା। ପ୍ରାୟ ପ୍ରଫେସନାଲ୍ ଲଞ୍ଚ ଗୁଡ଼ାକ ମାନେ ଯେଉଁ ଥାଏ, ସେଇଟା ବହୁତ ଅଫିସ୍ ଗେଷ୍ଟ ଆସିଯାଇଥିଲେ। ସେତିକି ଭିତରେ ମୁଁ କ'ଣ କଲି, ମୋ ଫେଭରେଟ୍ ତରଭୁଜ ମଗେଇନେଲି। ମୁଁ କେବେ ତରଭୁଜର ଗ୍ରିଲ୍ ଖାଇନଥିଲି, ମାନେ ୱାଟରମେଲନ୍ ଗ୍ରିଲ୍। ସେତିକି ଭିତରେ ଦୁଇ ତିନିଟା ଚଟଣି ଦେଇଥିଲା ସାଇଡ଼୍ରେ ବହୁତ ସଜେଇକି, କିନ୍ତୁ ମୁଁ ନେଲିନି। ଏବେ ପୁଣି ଥରେ ମୁଁ ଦେଖିଲି ପ୍ରନ୍ କେମିତି କାଢ଼ିବାର। ଗୋଟେ ପ୍ରନ୍ କାଢ଼ିକି ସେ ରଖିକି ଦେଖେଇଦେଲେ। ତାପରେ ମୁଁ ଭାବିଲି ମୁଁ କାଢ଼ିବି ନା ନାହିଁ। ସେଇ ଷ୍ଟ୍ରଗଲ୍ରେ ହିଁ ମୁଁ ଦେଖିଲି ଲାଇଭ୍ ଗ୍ରିଲ୍ ସେକ୍ସନ୍ ଅଛି। ଲାଇଭ୍ ଗ୍ରିଲ୍ ସେକ୍ସନ୍ରେ କ'ଣ କ'ଣ ଅଛି ଭାବିକି ଦେଖିଲି, ଭେଜ୍ ଗ୍ରିଲ୍ ଆଉ ନନ୍ ଭେଜ୍ ଗ୍ରିଲ୍ ଅଲଗା ରଖିକି କରିଛନ୍ତି। ନନ୍ ଭେଜ୍ ଗ୍ରିଲ୍ରେ ଆମକୁ ଚିକେନ୍ ଚେଟ୍ଟିନାଡ଼ ଆଉ କ'ଣ କ'ଣ ଦେଉଛନ୍ତି। ସେତିକି ଭିତରେ ତିନିଟା ସସ୍ ଧରିକି ଆସିଗଲି ଆଉ ଆସିକି ବସିଗଲି।
ଏଇଟା କ'ଣ ଚିକେନଟା, ଏଇଟା ପ୍ରନ୍ଟା ଇଏ?
ଗୋଟେ ଦୁଇଟା ଷ୍ଟିକ୍ ଆଣିଛି ଆମର ପ୍ରନ୍ର। ତ ଷ୍ଟିକ୍ଟା ସ୍କୋୟାର ଟାଇପ୍ର ଦେଖାଯାଉଛି ନା, ତ ଚଟଣି ବି ମଷ୍ଟର୍ଡ଼ ସସ୍, ମେୟୋ ସସ୍।
ମେୟୋ ଗାର୍ଲିକ୍ ସସ୍ ଆଉ green red chilli sauce. Green chilli ସସ୍ଟାକୁ ବହୁତ ମିସ୍ କଲି, ସେଥିପାଇଁ ପାଟିରେ ଆସିଯାଉଛି ଗ୍ରୀନ୍ ଚିଲି ସସ୍। ସେତିକି ଭିତରେ ଏସବୁ ଗେଟଅପ୍ ଦେଖନ୍ତୁ, ଭେଜିଟେରିଆନ୍ ସେକ୍ସନ୍ ଅଲଗା, ନନ୍ ଭେଜିଟେରିଆନ୍ ସେକ୍ସନ୍ ଅଲଗା। ଆମର ଷ୍ଟାର୍ଟର ସରିଲେ ମେନ୍ କୋର୍ସ ଆସିବ। ତ ଏତେ ସବୁ ଖାଇଲା ପରେ ମୋତେ ଲାଗିଲା ଟିକେ ଗୋଟେ କାଉଣ୍ଟର ଯାହା ଦେଖି ପଳାସି କହିକି ମୁଁ ଗୋଟେ ବ୍ରେକ୍ ନେଇକି କାଉଣ୍ଟର ଦେଖିବି ପଳେଇ ଆସିଲି। ସେଇ ଜିନିଷଟା ଭିତରେ ମୁଁ ଦେଖିଲି, ଏଇଟା ହେଉଛି ଆମ ଡେଜର୍ଟ ସେକ୍ସନ୍, ଏଇଟା ହେଉଛି ଆଇସ୍କ୍ରିମ୍ ସେକ୍ସନ୍। ଭାବିଲି ଚାଲନ୍ତୁ ଆଉ ଗୋଟେ କ'ଣ କ'ଣ ଦେଖିନେବା। ଏଇଠି ସବୁ ସେ ସ୍କୁଇଡ଼ ବଗେରା ମିଳେ। ମୁଁ ଚିକେନ୍, ଫିସ୍ ଆଉ ଏଗ୍ ବଗେରା, ଏମିତି ନର୍ମାଲ୍ ମଟନ୍ ଏସବୁ ଛଡ଼ା ବାହାରେ ମଟନ୍ ବି ମୁଁ ବହୁତ ଖାଏନି। ଆଉ ମୋତେ ମିକ୍ସ ଭଳିଆ ଲାଗେ, ମୋତେ ସେ ସାଟିସ୍ଫ୍ୟାକ୍ସନ୍ ଘରର ବାଲା ଆସେନି, ତ ମୁଁ ଖାଇନେଲି। ଫାଇନାଲି ମୁଁ ଶିଖିଗଲି ଯେ କେମିତି ବାହାର କରାଯାଏ ଆଫ୍ଟର 7 to 8 attempts। ଆଉ ମୁଁ ଭାବିଲି ଆଉ ସେ ସ୍କୁଇଡ଼ ବଗେରା ଟ୍ରାଏ କରିବିନି, କୁଇଲ୍ସ ବଗେରା ବି ଥିଲା, ଟ୍ରାଏ କଲିନି। ସେତିକି ଭିତରେ ଆମର କମ୍ପ୍ଲିମେଣ୍ଟାରୀ ଡ୍ରିଙ୍କଟା ଆସିଯାଇଛି ଆଉ ମୁଁ ପିଇନେଲି। ମୋର ଲେମନ୍ ବାଲା ଫ୍ଲେଭର୍ ମିକ୍ସ କରିଦେଇଥିଲି ଟିକେ ଅରେଞ୍ଜରେ ତାଙ୍କର କମ୍ପ୍ଲିମେଣ୍ଟାରୀ। କ'ଣ ପାଇଁ ବାବୁ ଆମର ଅର୍ଡ଼ର କରିଥିଲେ ଥମ୍ସଅପ୍, ଯେଉଁଟାକି ପାଇଁ ଏକ୍ସଟ୍ରା ପଇସା ଲାଗେ। ଆପଣଙ୍କୁ ଯଦି କିଛି ବି ଫ୍ଲେଭରର ଡ୍ରିଙ୍କ କିଣିବାକୁ ଥାଏ, ଏକ୍ସଟ୍ରା ପଇସା ସର୍ଭ କରିବେ ସେଥିପାଇଁ। ଏଇଟା କିନ୍ତୁ କମ୍ପ୍ଲିମେଣ୍ଟାରୀ ଥିଲା। ପିଜା ଲାଇଭ୍ କାଉଣ୍ଟରରୁ ମୁଁ ନେଇକି ଆସିଥିଲି ପିଜା। ଆଉ ତାଇଁରେ କ'ଣ ପଡ଼ିଥିଲା? ଟିକେ ଚିକେନ୍ ଥିଲା, ଟିକେ ମସରୁମ୍ ଥିଲା, ଟିକେ ଚିଜ୍ ଥିଲା। ଆଉ ଗୋଟେ ଜିନିଷ ହେଉଛି, ଦେଖନ୍ତୁ, ଅଲିଭ୍ ଗୁଡ଼ାକ ବି ପଡ଼ିଛି। ଅଲିଭ୍ ପାର୍ଟ ମୋତେ ଏତେ ଭଲ ଲାଗେନି, ଅଲିଭ୍ର ଟେଷ୍ଟ ମୋତେ ବହୁତ ହି ଅବାଗିଆ ଲାଗେ। ତ ମୁଁ ନେଇକି ଆସିଲି ଏଇଟା ଆଉ ପିଜ୍ଜା ବି ଖାଇନେଲି। ତ ମୋତେ ଲାଗୁଛି ମୁଁ ଆଜି ଭମିଟ୍ ପକ୍କା କରିନେବି, ତ ସେଥିପାଇଁ ମୁଁ ଧୀରେ ଧୀରେ କରି ଆରାମ ଆରାମସେ 2 ଘଣ୍ଟା ଟାଇମ୍ ନେଇକି ଆରାମ ଆରାମସେ ଖାଉଛି। ଦେଖନ୍ତୁ, ଷ୍ଟଫିଙ୍ଗସ୍ ବହୁତ ଭଲ ଥିଲା, କ୍ୟାପ୍ସିକମ୍ର ସ୍ମେଲ୍ ଆସୁଥିଲା। ଟେଷ୍ଟ କହିବାକୁ ଗଲେ ପୁରା କୋରିଆନ୍ ଇନ୍ସପାୟାର୍ଡ଼। ମୁଁ ବାର୍ବିକ୍ୟୁ ନେସନ୍ ଯାଇଛି, ଆବସୋଲ୍ୟୁଟ୍ ବାର୍ବିକ୍ୟୁ କେବେ ଯାଇନି କିନ୍ତୁ। ଆଉ ଏଇଟା ମୋର ବହୁତ ହି ଭଲ ଏକ୍ସପିରିଏନ୍ସ ଥିଲା ବ୍ଲାକ୍ ପର୍ଲର। ଆଉ ଏଇଠି ଭେଜ୍ ଆଉ ନନ୍ ଭେଜ୍ କାଉଣ୍ଟର ଦେଖନ୍ତୁ, ସେ କେମିତି ଭଲସେ ରେଡ଼ି କରୁଛନ୍ତି। ଏଠି ଯାଇକି ଆପଣ ଯେଉଁ ବି ଲାଇଭ୍ କାଉଣ୍ଟର ଗୁଡ଼ାକୁ ଯାଇକି ଅର୍ଡ଼ର କରିପାରିବେ। ତ ମୁଁ ଓନ୍ଲି ପିଜ୍ଜା ହିଁ ଅର୍ଡ଼ର କରିକି ଆଣିଲି। ମୁଁ ବହୁତ ୱେଷ୍ଟ କରେନି ଫୁଡ଼୍, ମୋର ମେନ୍ ପଏଣ୍ଟ ହେଉଛି ସେଇଟା। ଏଇଠି ଆପଣଙ୍କର ଯେଉଁ ଗ୍ରିଲ୍ ତନ୍ଦୁରୀ ବାଲା ଆସିକି ଲାଗେ, ସେଇ କାଉଣ୍ଟରଟା ଥିଲା ସେଇଟା। ଆଉ ଏଇଟା ଆମର ସବୁ ପାଓ ଭାଜି ବଗେରା ବଗେରା ସବୁ ସର୍ଭ ହେଉଛି। ଦେଖନ୍ତୁ, ସେ ସବୁ କଚୋଡ଼ି, ସିଙ୍ଗଡ଼ା, ବଣ୍ଡା, ଚାଟ୍, ଯେଉଁଟା ଆପଣ କହିବେ ସେ ରେଡ଼ି କରିକି ଦେବେ। ଏସବୁରେ ମୁଁ ଫାଲତୁ ପଇସା ୱେଷ୍ଟ କରେନି। ତ ମୁଁ ଚାଲିଗଲି, ଦହି ପାପଡ଼ି ବଗେରା କିଛି ମୁଁ ନେଲିନି, ଚାଲିଗଲି ଏଇଠିକୁ ଦେଖିବା ପାଇଁ। ଏଇଠି ଓନ୍ଲି ଗୋଟେ ଫ୍ଲେଭର୍ ବନୁଛି, ଆଇସ୍ ଗୋଲା ଅଛି, ଆଇସ୍କ୍ରିମ୍ କାଉଣ୍ଟର, ଏସବୁ ବଟର ସ୍କଚ୍ ଆଉ ଚକୋଲେଟ୍ ବାଲା ଅଛି। ମୁଁ ଆମର ଏଇ ଆଇସ୍କ୍ରିମ୍ଟା ଦେଖିଲି, ଏଇଟା ଓନ୍ଲି ପାନ୍ ଫ୍ଲେଭର୍ର ଥିଲା। ମୋର ଇଚ୍ଛା ଥିଲା କିଛି ଅଲଗା ଫ୍ଲେଭର୍ ବି ଥାଏ, କିନ୍ତୁ ଖେର। ତ ଷ୍ଟାର୍ଟରର ଟିକିଏ ବ୍ରେକ୍ ନେଇକି ଆମେ ଆସିଲୁ ଏଇ ଜିନିଷଟା ଖାଇବା ପାଇଁ, ସେୟାର କରିକି ଖାଇନେଲୁ। କିନ୍ତୁ ମୁଁ ସେଇଟା ଖାଇଲିନି। ମୁଁ ଗଲି ମୋର ନେକ୍ସଟ କାଉଣ୍ଟର, ଯେଉଁଟାକି ମୋର ନେକ୍ସଟ ଫେଭରେଟ୍ ସୁପ୍କୁ। ସୁପ୍ ମୋତେ ଭାରି ଭଲ ଲାଗେ, ତ ମୁଁ ନେଲି କୁଙ୍ଗଫୁ ଲଙ୍ଗଫୁ ସୁପ୍, ଯେଉଁଟାରେ କି ଆମର ଯେଉଁ କ'ଣ କହୁଛନ୍ତି ତାକୁ, ଏଗ୍କୁ ସିଝେଇକି ପାଣିରେ ପକେଇକି ଯେଉଁ ବନାନ୍ତି, ସେଇଟା ମୋତେ ବହୁତ ଭଲ ଲାଗିଥାଏ, ପେମ୍ପର ଫେମ୍ପର। ସେତିକି ଭିତରେ ଆମର ବାବୁ ଖାଉଛନ୍ତି ଏସବୁ ଜିନିଷ, ସପୁରୀ ପଣସ ସାଲାଡ଼ ଆଉ ଭାତ, ମଟନ୍ ପିଓର ଥାଳି। ମଟନ୍ରେ ସେ ଇନଭେଷ୍ଟ କରନ୍ତି। ମୁଁ ମଟନ୍ ନେଇକି ଆସିନି, ମୁଁ ମଟନ୍ ବହୁତ କମ୍ ଖାଏ, ତ ଗୋଟେ ମଟନ୍ ନେଇକି ଆସିଛି ଆଉ ବିରିୟାନୀ ଟିକେ ଆଉ ସବୁ ଯେତିକି ଜିନିଷ ସବୁରୁ ଟିକେ ଟିକେ। ସାଲାଡ଼ରେ ମୁଁ ନେଇକି ଆସିଛି prawn salad, sea food salad ଆଉ ଚିକେନ୍ ସାଲାଡ଼। ତ ଏଇଟା ଦେଖନ୍ତୁ, ମଟନ୍, ପତ୍ରକୋବି ଅଛି, ଟିକେ ମୁଗ ଅଛି, ଟିକେ ସପୁରୀ ଅଛି। ସେତିକି ଭିତରେ ମୁଁ ଗଲି ମୋର ଲଞ୍ଚ ସାରିକି ହାତ ଧୋଇକି ଆସିଲି। ହାତ ଧୋଇବା ପାଖରେ ବି ପାଇରେଟ୍ କ୍ୟାରିବିଆନର ସେ ଯେଉଁ ଜିନିଷ ଗୁଡ଼ାକ ଥିମ୍ରେ ଅଛି, ଧୂପ ଲାଗିଛି, ବହୁତ ଭଲ ଫିଲ୍ ଆସିଲା। ହାତ ଧୋଇକି ଆସିଗଲି ଡେଜର୍ଟ ଖାଇବାକୁ। ଡେଜର୍ଟରେ ଥିଲା କ୍ଷୀରି ଆଉ ବହୁତ ସାରା ମିଠାଇ। ଆପଣ ଦେଖିପାରୁଥିବେ, ବ୍ରାଉନିରୁ ଷ୍ଟାର୍ଟ କରିକି ସବୁ ଜିନିଷ ଏଠି ମିଳୁଛି। ୱାଲନଟ୍ ବ୍ରାଉନି ଅଛି, ମୈସୂର ପାକ ଅଛି, ମାଲପୁଆ ଅଛି ଆଉ ବାନାନା କେକ୍ ଅଛି ଆଉ ବହୁତ ସାରା ମାନେ ଛୋଟ ଛୋଟ ଦୁଧ ପେଡ଼ା ଅଛି ଏଠି, କଲାକନ୍ଦ ଅଛି ଆଉ ଚମଚମ ଅଛି ଆଉ ରସଗୋଲା ଅଛି। ଆଉ ଗୋଟେ କାଉଣ୍ଟରରେ ଝିଲାପି ବି ଅଛି ତଳେ। ଆଉ ସେପଟ ସାଇଡ଼୍ରେ ସବୁ ୱେଷ୍ଟର୍ଣ୍ଣ ଟାଇପ୍ର ଡେଜର୍ଟ ଅଛି। ଏପଟେ ସବୁ ଇଣ୍ଡିଆନ୍ ଫ୍ଲେଭର୍ ଅଛି, ସେପଟେ ସବୁ ୱେଷ୍ଟର୍ଣ୍ଣ ଫ୍ଲେଭର୍ର ଅଛି। ମୋର ପର୍ସନାଲ୍ ଫେଭରେଟ୍ ହେଉଛି ରସଗୋଲା। ରସଗୋଲାକୁ ତ ମୁଁ ନିଶ୍ଚୟ ନେଇକି ଯିବି। ତ ୱେଷ୍ଟର୍ଣ୍ଣରେ କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା। ୱେଷ୍ଟର୍ଣ୍ଣରେ ଆମର ଅଛି ସବୁ ଚକୋଲେଟ୍, ଚକୋଲେଟ୍ର ପେଢ଼ା ବାଲା ଗୋଟେ ପେଢ଼ାରେ ଚକୋଲେଟ୍, ତାପରେ ଚକୋଲେଟ୍ର ବିସ୍କୁଟ୍, ତିନି ଚାରି ପ୍ରକାରର ଆମର କେକ୍ ଛୋଟ ଛୋଟ ପୋର୍ସନ୍ର ଅଛି, ଆପଣ ଟ୍ରାଏ କରିପାରିବେ। ଫ୍ରୁଟ୍ସରେ ଢେର ସାରା ଫ୍ରୁଟ୍ସ ରଖିନାହାନ୍ତି, ଦୁଇଟା ଅପସନ୍ ଅଛି, ଓନ୍ଲି ତରଭୁଜ, ଯେଉଁଟାକି ମୁଁ ଷ୍ଟାର୍ଟରରେ ଖାଇନେଇଛି, ତ ଫ୍ରୁଟ୍ ଆଉ ନେବିନି। ପପାୟା ମୋତେ ଇଚ୍ଛା ନାହିଁ, ମୁଁ ଖାଉନି। ଆଉ ତାପରେ ଏସବୁ ଜିନିଷ ବାବୁ ଆମର ନେଇକି ଆସିଛନ୍ତି। ଆଉ ମୋ ପ୍ଲେଟ୍ ସବୁବେଳେ ଏତିକି ବେଷ୍ଟ। ମୁଁ ଏବେ ଚୁଜ୍ କରୁଛି ଫାର୍ଷ୍ଟରେ କେଉଁଟା ଖାଇବି। ତ ମୁଁ ଦେଖିଲି ଆଉ ଚୁଜ୍ କଲି ମୋର ଫେଭରେଟ୍ ରସଗୋଲାକୁ ହିଁ ଫାର୍ଷ୍ଟରେ, କିନ୍ତୁ ସବୁରୁ ଟିକେ ଟିକେ ଦେଖିକି ରସଗୋଲାରୁ ଷ୍ଟାର୍ଟ କରିକି ବାକି ଆଇଟମ୍କୁ ଗଲି। ତ ଆମକୁ ଭାବୁଥିବେ ନା, ଡାଇରେକ୍ଟ ଷ୍ଟାର୍ଟରରୁ କ'ଣ ପାଇଁ ଏଇଠିକି ପଳେଇ ଆସିଲି? ଆପଣଙ୍କୁ ମେନ୍ ଆଇଟମ୍ ତ ଦେଖେଇନି, ଡାଇରେକ୍ଟ ନେଇକି ପଳେଇ ଆସିଲି। କ'ଣ କ'ଣ ହେଇଥିଲା ତ ଲଞ୍ଚରେ ଦେଖନ୍ତୁ, ଏଇସବୁ ଜିନିଷ ହେଇଥିଲା। ଆପଣଙ୍କୁ ଦେଖେଇବା ପୂର୍ବରୁ ମୁଁ କହିଦେବି ଯେ ଭେଜ୍ ସେକ୍ସନ୍ ଆଉ ନନ୍ଭେଜ୍ ସେକ୍ସନ୍ ଅଲଗା ଥିଲା। ଏଥିପାଇଁ ବହୁତ ପଇସା ଦେଉଥିଲେ ବି ଆମକୁ ଭେରାଇଟିର ଜିନିଷ ଆଉ ଥିମ୍ ବେସ୍ଡ ରେଷ୍ଟୁରାଣ୍ଟ ବାଙ୍ଗାଲୋର ଭଳିଆ ଲୋକେସନରେ ମିଳିବା ବଡ଼ କଷ୍ଟ। ଏଇଟା ହେଉଛି ମାରାଥଲି ଜାଗାରେ ଅଛି ଆଉ ଆମକୁ ବହୁତ ସାରା ଭେରାଇଟି ଦେଖିବାକୁ ମିଳୁଛି। ତ ଏଇଠି ଦେଖନ୍ତୁ, ଆମର ଭେଣ୍ଡି ଦେଖିଲି ଆଉ ଭେଣ୍ଡି ଭଜା, ଆଳୁ ଭଜା, ଛୋଲେ ଆଉ କ'ଣ ଗୋଟେ ମିକ୍ସ ଭେଜ୍ କରି ଆଉ ସାଲାଡ଼ ଦୁଇ ତିନି ପ୍ରକାରର ଅଛି, ଚାଉମିନ୍ ଅଛି ଆଉ ପାଲକ ପନିର ତ ଦେଖେଇଥିଲେ। ତିନି ଚାରି ପ୍ରକାରର ଆମର ଭାତ ମିଳୁଛି, ଦହି ଭାତ ଅଛି, ସାଲାଡ଼ ବି ଅଛି ଚାରି ପାଞ୍ଚ ପ୍ରକାରର। ଏଇ ଭିତରେ ଦେଖନ୍ତୁ, ତିନି ପ୍ରକାରର ଆଚାର ଥିଲା। ଆଉ ଏବେ ପତ୍ରକୋବିର ଗୋଟେ ଯେଉଁ କ'ଣ କହୁଛନ୍ତି ଲ୍ୟାଟ୍ୟୁସ୍ର ସାଲାଡ଼ ଆଉ ତିନି ଚାରି ପ୍ରକାରର ବଢ଼ି ଅଛି। ସାଲାଡ଼ ବି ସି ଫୁଡ଼୍ ସାଲାଡ଼ ଅଲଗା ଅଛି ଆଉ ଚିକେନ୍ ସାଲାଡ଼ ଅଲଗା ଅଛି। କ'ଣ ପାଇଁ ସି ଫୁଡ଼୍ର ବହୁତ ଜଣଙ୍କୁ ରାସେସ୍ ହୁଏ ୟା ଆଲର୍ଜି ହୋଇଯାଏ, ସେଥିପାଇଁ ବହୁତ ସାରା ଜିନିଷ ଅଲଗା ଅଛି, ପ୍ରିଫରେନ୍ସ ୱାଇଜ୍ ଅଛି। ତ ନନଭେଜ୍ ସେକ୍ଟର ଏଇଠୁ ଷ୍ଟାର୍ଟ ହେଲା। ତ ଏଇଠୁ ଆମର କ'ଣ ହେଇଛି, ପେପର ଚିକେନ୍ ହେଉଛି ନନଭେଜ୍ ସ୍ପେଶାଲରେ ଅଛି। ତ ସେତିକି ଭିତରେ ମୁଁ କ'ଣ କଲି, ରସଗୋଲା ଗରମ ଗରମ ବ୍ୟାଚ୍ଟା ଆସିଲା ତ ଦେଖେଇ ଦେଉଛି। ସେତିକି ଭିତରେ ଏଇ ତିନି ପ୍ରକାର ରାଇସ୍ ଦେଖନ୍ତୁ, ସାମ୍ବାର ରାଇସ୍ ଅଛି ଆମର, ଟମାଟୋ ରସମ ରାଇସ୍ ଅଛି ଆଉ ଲେମନ୍ ରାଇସ୍ ଅଛି। ସେତିକି ଭିତରେ ଏଇଟା ଆମର ଚିକେନ୍ ସୁପ୍ଟା ଅଛି, ଯେଉଁଟାକି ଚିକେନ୍ର ଆଉ ଯେଉଁଟା ମୁଁ ଦେଖେଇଥିଲି ଆପଣଙ୍କୁ ଏଗ୍ ବାଲା ନେଇକି ଯେଉଁ ଭାସୁଥିଲା। ସେତିକି ଭିତରେ ଦେଖନ୍ତୁ କେତେ କ୍ରାଉଡ଼୍ ହେଇଯାଇଛି ଆଜି। ସେଥିପାଇଁ ଆଉ ନନଭେଜ୍ର ଆଇଟମ୍ ଦେଖେଇ ପାରିବିନି, କିନ୍ତୁ ଏଠି ଅଛି ବିରିୟାନୀ ଆଉ ଆମର ପେପର ଚିକେନ୍ ଆଉ ନର୍ମାଲ୍ ଆନ୍ଧ୍ରା ଚିକେନ୍, ଯେଉଁଟାକି ବହୁତ ଭଲ ଲାଗିବ। ଆଉ ମଟନ୍ ଅଛି ସାଇଡ଼୍ରେ। ମଟନ୍ଟା ପାଖକୁ କିଏ ଯିବାକୁ ହିଁ ଦେଉନାହାନ୍ତି, ସେ ମଟନ୍ କି ଛାଡ଼ୁନାହାନ୍ତି। ସେ ଟାଇମ୍ରୁ ଖାଲି ମଟନ୍ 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 ହିଁ ନେଉଛନ୍ତି। ତ ମଟନ୍ ପିସେସ୍ ଇନଫ୍ ଆମାଉଣ୍ଟର ଅଛି ନା, ମଟନ୍ ଯେଉଁଠିରେ ଲାଗେ ଲାଇନ୍ ବି ସେଠି ଲାଗିଯାଏ। ତ ସେତିକି ଭିତରେ ମୁଁ ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି କେମିତି କ'ଣ ଥିଲା। ଏଠି ମୁଁ ଅର୍ଡ଼ର ଦେଇଥିଲି ମୋର ଗୋଲା, ମାନେ ଆମର କାଲାଖଟା ଫ୍ଲେଭରର। ସେଇଟାକୁ ମୁଁ ଚୁସି ଚୁସି ଖାଇନେଲି, ତ ମୋତେ କିଛି ଖାସ୍ ଲାଗିଲାନି। କିନ୍ତୁ ବରଫଟା ମୋର ସବୁବେଳେ ଫେଭରେଟ୍, ତ ଖାଇନେଲି। ତାପରେ ଖାଇଲି ଟିକେ ଚକୋଲେଟ୍ ଆଇସ୍କ୍ରିମ୍। ଏଇଟା ଖାଇକି ମୁଁ ବହୁତ ଭୁଲ କରିଦେଲି, କ'ଣ ପାଇଁ ତାପରେ ହେଭି ହେଭି ଲାଗିଲା। ୱାସରୁମ୍ର ପିକ୍ଚର ଦେଖନ୍ତୁ। ଆଉ ଏଇଟା ମୋତେ କଷ୍ଟ ହେଇଥିଲା 2600 ଟଙ୍କା ଦୁଇ ଜଣଙ୍କ ପାଇଁ, ଯେଉଁଟାକି ବହୁତ କଷ୍ଟଲି ଲାଗିଲା। Bye bye.